ହଁ। ଜଗନ୍ନାଥ, ମୁଁ ପ୍ରଜ୍ଞା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଏବେ ଯେହେତୁ ଖରାଦିନ ଆଉ ଏବେ ଆମ୍ବ ବହୁତ ପରିମାଣରେ ମିଳେ। ଆମ୍ବର କିଏ କେତେ ପ୍ରକାର ଆଚାର ଛାଡ଼ୁଥିବେ, କିଏ କେତେ ରେସିପି ବନାଉଥିବେ। ତ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଆମ୍ବର ବଢ଼ିଆ ଆଚାର, ଆଉ ଯେଉଁଟାକି ଗାଁରେ ହୁଏ ସବୁ। ମୁଁ ଗ୍ୟାରେଣ୍ଟି ଦେଇ ତ କହିବିନି ଆପଣମାନେ ସେଇଟା ଖାଇଛନ୍ତି କି ନାହିଁ, କିନ୍ତୁ ତଥାପି ଲାଗୁଛି ଆପଣମାନେ ସେ ବିଷୟରେ ଜାଣିନଥିବେ। ଆମ୍ବ ରାଇ ଆଚାର କେବେ ଶୁଣିଛନ୍ତି? ତ ଆମ୍ବ ରାଇରେ ଆଚାର କେମିତି ହୁଏ, ଆମ୍ବ ରାଇ ଆଚାର ଏ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ ଆଉ ନିଶ୍ଚୟ ତାକୁ ଘରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ରାଇ ଆଚାର କେମିତି ହୁଏ। ୟାକୁ ଆପଣ ବିନା ଭିନେଗାରରେ ବହୁତ ଦିନ କେମିତି ରଖିବେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ତ ଏଇଭଳି ଭାବରେ ଆମେ କ'ଣ କରିବା, ଦେଖନ୍ତୁ ବୋଉ ଯେମିତି କାଟୁଛି, ଆପଣମାନେ କ'ଣ କରିବେ, ଏଇଭଳି ଭାବରେ ଆମ୍ବକୁ ସବୁ କାଟି ନେବେ। ଆମ୍ବ ଗୁଡ଼ିକ ଆମର ଦେଖନ୍ତୁ ଏଇଭଳି ଭାବରେ କାଟି ହେଇଗଲା। ତାକୁ ଏବେ ଆମେ କ'ଣ କରିବା, ଏଥିରେ ଲୁଣ ଆଉ ହଳଦୀ ମିଶାଇକି ଗୋଳେଇ ଦେବା। ତାକୁ ଆମେ ହଳଦୀ ଲୁଣ ଦେଇ ଗୋଳେଇ ଦେବା। ଏହାପରେ ଆମେ କ'ଣ କରିବା, ଆକୁ 5-6 ଘଣ୍ଟା ଖରାରେ ରଖିଦେବା। ଆକୁ ବେଶୀ ଖରା ଦେବେନି ପୁରା, ୟାକୁ କେବଳ ଆମ୍ବରୁ ପାଣି ଛାଡ଼ିବାକୁ ଖରା ଦିଆହେବ। ଆଉ ବେଶୀ ଖରାରେ ଦେଲେ ୟାକୁ ଏ ଟାଣ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ଛାତରେ ଆଣିକି ଆମେ ୟାକୁ ଗୋଳେଇ ନେଉଛୁ ଆଉ ଖରାରେ 5ରୁ 6 ଘଣ୍ଟା ରଖିଦେବୁ।
ଚିପିକି ଧରିବନି, ଚିପିକି ଧରିଲେ ଜମା ହବନି ଭିଡ଼ିଓ।
ଦେଖନ୍ତୁ, ଖରାରେ ରହିଲା ପରେ ଦେଖନ୍ତୁ ଆମ୍ବ ଏମିତି ଦେଖାହେଉଛି। ଏବେ ଆମେ ଏଥିରେ କ'ଣ କରିବା, ପଛରେ ତ ମସଲା ଦେବା, ଏବେ ଆଗ ଖାଲି ସୋରିଷ ଆଉ ଲଙ୍କାଗୁଣ୍ଡ ଦେବା। ଯେହେତୁ ରାଇର ମେନ୍ ହେଲା ସୋରିଷ, ସୋରିଷ ଆଉ ଲଙ୍କାଗୁଣ୍ଡକୁ ଆମେ ଏଥିରେ କ'ଣ କରିବା, ଦେଇଦେବା। ଦେଖନ୍ତୁ, ଗୋଟେ ବଡ଼ ଜାଗାକୁ ନେଇକି ଗୋଳେଇବାକୁ ସୁବିଧା ହେବ ବୋଲି ଗୋଟେ ବଡ଼ ଜାଗାକୁ ନେଇକି ଏଥିରେ ସୋରିଷ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବା।
ଲଙ୍କା ରାଗ ଅଛି, ପକେଇବି।
ଗୋଳେଇ ସାରିଲା ଏଥିରେ ଆମେ ସୋରିଷ ତେଲକୁ ଦେଖନ୍ତୁ ମୁଁ ଗରମ କରି ନେଉଛି। ଏଥିରେ ଗରମ ସୋରିଷ ତେଲରେ ହେଙ୍ଗୁ ଥଣ୍ଡା କରିସାରିକି ଏଥିରେ ହେଙ୍ଗୁ ପକା ହେଲା। ହେଙ୍ଗୁ ପକାଇବା ଦ୍ୱାରା କ'ଣ ହୁଏ କି ବହୁତ ଦିନ ରହିବ, ଗନ୍ଧେଇବ ନାହିଁ ଆଚାରଟା। ଦେଖନ୍ତୁ, ସେଇ ହେଙ୍ଗୁ ପକା ତେଲକୁ ଏମିତି ଦେଇଦେବେ। ଆ ଦେହରେ ଦେଇକି କ'ଣ କରିବେ, ପୁଣି ଗୋଳେଇ ନେବେ। ହେଙ୍ଗୁ ପକା ଦ୍ୱାରା ଫିମ୍ପି ଗନ୍ଧାଏନି। ଆଉ ମଝିରେ ମଝିରେ ୟାକୁ ଖରା ଦେବାକୁ ପଡ଼େ। ଏଥିରେ ଆଉ ଥରେ ପୁଣି ଆଉ ଥରେ ମସଲା ଦିଆହେବ, ଅଲଗା ମସଲା ସବୁ। ସୋରିଷ ମସଲା ପରେ ଆଉ ଅଲଗା ମସଲା ଦିଆହେବ। ଏତିକି ସୋରିଷ ମସଲା ଦେଇ ସାରିଲା ପରେ ଏମିତି ଆପଣ କ'ଣ କରିବେ, ଗୋଟେ କପଡ଼ାରେ ଆକୁ ଗୁଡ଼େଇକି ରାତି ସାରା ରଖିଦେବେ। ରାତି ସାରା ରଖି ସାରିଲା ପରେ ସେଥିରେ ଆମେ କ'ଣ କରିବା, ମଧୁରୀକୁ ଅଳ୍ପ ଭାଜିକି, ମାନେ ଆଉ ଗୋଟେ ଯେଉଁ ନୂଆ ମସଲା ତିଆରି ହେଉଛି ତା ପାଇଁ ସୋରିଷ ମସଲା ଛାଡ଼ି, ମଧୁରୀକୁ ଏଭଳି ହାଲକା ଭାଜି ନେବେ। ମେଥିକୁ ପୁଣି ଭାଜି ନେବେ ହାଲକା ସେ। ତାପରେ ଆମେ କିଛି ଜିରାକୁ ଏମିତି ଭାଜି ନେବା ହାଲକାରେ। ଏସବୁକୁ ଗୁଣ୍ଡ କରିଦେବା। ସେଇ ଗୁଣ୍ଡକୁ ପୁଣି ରାତି ସାରା ଯେଉଁ ଆମେ କପଡ଼ା ବାନ୍ଧିକି ରଖିଥିଲେ, ଦେଖନ୍ତୁ ଆର ଟିକେ ଏମିତି ପାଣି ଅଂଶ ବାହାରିଛି ତେଲ ମିଶା ଯେଉଁ, ସେଥିରେ ଆମେ ମସଲା ଗୁଣ୍ଡକୁ ଦେଲେ। ମସଲା ଗୁଣ୍ଡକୁ ଦେଇକି ଭଲସେ ଗୋଳେଇ ନେବା। ଏଥିରେ ପୁଣି ଆମେ ଗୋଟେ ମସଲା ଗୁଣ୍ଡ ଗୋଳେଇ ସାରିଲା ପରେ ଏଥିରେ ଆମେ ପୁଣି ଆଉ ଥରେ ସୋରିଷ ତେଲ ଦେବା। ଭଲ ବାସ୍ନା ପାଇଁ ବୋଉ ଏଥିରେ କିଛି ଗୋଟା ପାନମଧୁରୀ ନେଇଛି। ଗୋଟା ପାନମଧୁରୀ ଏଥିରେ ବତୁରେଇଲେ ତା'ର ବାସ୍ନାଟା ଗୋଟେ ବଢ଼ିଆ ଲାଗେ ଆଉ ପାଟିକୁ ବି ଟେଷ୍ଟ ଭଲ ଲାଗେ। କିନ୍ତୁ ଏଥିରେ ପୁଣି ଆମେ ଅଳ୍ପ ଉଷୁମ କରିଥିବା ତେଲକୁ ଥଣ୍ଡା କରି ନେଇଗଲେ ଆ ଦେହରେ ନେଇଯିବା। ସୋରିଷ ତେଲ ହିଁ କେବଳ ଏଥିରେ ୟୁଜ୍ ହେଉଛି। ସୋରିଷ ତେଲ ଦେବା ଦ୍ୱାରା ଆ ଦେହରେ ବାସ୍ନା ଭଲ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଭଲସେ ରୁହେ। ଏଥିରେ ଆମେ ତେଜପତ୍ର ଛୋଟ ଛୋଟ ଖଣ୍ଡ କରି ଚିରା ହେଇଛି, ଆଉ କାଠ ମସଲା, ଗୁଜୁରାତି ଆଉ ଲବଙ୍ଗ। ଏସବୁକୁ ଏଇଭଳି ଭାବରେ ମିଶାଇଦେବା। ଆପଣ ଚାହିଁଲେ କଲର୍ କରିବା ପାଇଁ ଯେମିତି ବାହାରେ କଲର୍ ଦେଉଛନ୍ତି, ସେ କଲର୍ ଦେଇପାରିବେ, ନହେଲେ କାଶ୍ମୀର ଚିଲି ପାଉଡ଼ର ଦେଇପାରିବେ। ଏଥିରେ କିନ୍ତୁ ଆମେ ପୁରା ଘର ଯେମିତି ସାଧା ଲଙ୍କାକୁ ଗୁଣ୍ଡ କରି ନେଇଛୁ, ଏତିକି କଲର୍ ଦେଖାଯାଇଛି। ୟାକୁ ପୁଣି ଆମେ କ'ଣ କରିବା, କପଡ଼ାରେ ବାନ୍ଧିକି ୟାକୁ 4-5 ଦିନ ଏଇଭଳି ଭାବରେ ଖରାରେ ଏମିତି ରଖିବା। ଦେଖନ୍ତୁ, 4-5 ଦିନ ପରେ ଆମର ଆଚାରଟା କେମିତି ନରମ ହେଇଗଲା। ଆକୁ ମଝିରେ ଭଲ ରହିବାକୁ ଆକୁ କ'ଣ କରିବେ, ମଝିରେ ମଝିରେ ଖରା ନିଶ୍ଚୟ ଦେଉଥିବେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ। କେମିତି ଲାଗିଲା ନିଶ୍ଚୟ।